ରାଘବ ଙ୍କ ଲଙ୍କା ଯାତ୍ରାନୁକୂଳ। ଆଜି ଆମେ ଏହି କବିତାର କିଛି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଗୁଡ଼ିକୁ ପ୍ରାକ୍ଟିସ୍ କରିବା, ଯାହାକି ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ରାଘବ ଙ୍କ ଲଙ୍କା ଯାତ୍ରାନୁକୂଳ ନାମକ କବିତାଟି କିଏ ଲେଖିଛନ୍ତି ବା ରାଘବ ଙ୍କ ଲଙ୍କା ଯାତ୍ରାନୁକୂଳ ଏହି କବିତାଟିର କବି କିଏ? ବିଲକୁଲ ଠିକ୍, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବେ କହିପାରିବ ଯେ ରାଘବ ଙ୍କ ଲଙ୍କା ଯାତ୍ରାନୁକୂଳ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟରୁ ଆସିଅଛି? ବିଲକୁଲ ଠିକ୍, ବୈଦେହୀଶ ବିଳାସ। ତ ଚାଲ, ଡେରି ନ କରିକି ଆମେ MCQ ଗୁଡ଼ିକୁ ଦେଖିନେବା। ତ ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କାହିଁକି କରିଥିଲେ? ଅପସନ୍ ଏ, ରାବଣ ନିଧନ ପାଇଁ। ଅପସନ୍ ବି, ସୀତାଙ୍କୁ ପାଇବାର ଆଶା ଯୋଗୁଁ। ଅପସନ୍ ସି, ନିଜର ଶକ୍ତି ପ୍ରଦର୍ଶନ ପାଇଁ। ନା ଅପସନ୍ ଡି, ଲଙ୍କାକୁ ଧ୍ୱଂସ କରିବା ପାଇଁ। କ'ଣ ହେବ ଏଠାରେ ସଠିକ୍ ଉତ୍ତର? ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କାହିଁକି କରିଥିଲେ? ତ ଏଠାରେ ସଠିକ୍ ଉତ୍ତର ହେଉଛି option B. Option B is the correct answer, ସୀତାଙ୍କୁ ପାଇବାର ଆଶା ନେଇକି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 2କୁ ଯିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ବରୁଣ ହେଉଛନ୍ତି ଜଳର ଦେବତା। ବରୁଣ ବା ସମୁଦ୍ର ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ କହିପାରିବ? ଅପସନ୍ ଏ, ଯଜ୍ଞ କରିଥିଲେ। ଅପସନ୍ ବି, ପୂଜା ଅନୁଷ୍ଠାନ କରିଥିଲେ। ନା ଅପସନ୍ ସି, ଉପବାସ ରହି କୁଶ ଉପରେ ଶୋଇଥିଲେ। ନା ଅପସନ୍ ଡି, କଠୋର ତପସ୍ୟା କରିଥିଲେ। କ'ଣ ହେବ ଏଠାରେ ସଠିକ୍ ଉତ୍ତର? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ତ ଏଠାରେ ସଠିକ୍ ଉତ୍ତର ହେବ ଅପସନ୍ ସି, ଉପବାସ ରହି କୁଶ ଉପରେ ଶୋଇଥିଲେ। କୁଶ ମାନେ ହେଉଛି କଣ୍ଟା, କଣ୍ଟା ସେଜରେ ଶୟନ କରିଥିଲେ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 3କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ରାବଣ ମନ୍ଦହାସ କରିଥିଲା କାହିଁକି? ରାବଣ ମନ୍ଦହାସ କରିଥିଲା କାହିଁକି? ଅପସନ୍ ଏ, ରାମଚନ୍ଦ୍ର ସମୁଦ୍ର ପୋତିବାର ଚେଷ୍ଟା କରୁଥିବାରୁ। ଅପସନ୍ ବି, ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କମ୍ ଥିବାରୁ। ଅପସନ୍ ସି, ସମୁଦ୍ର ଜଳରେ ପକାଉଥିବା ପର୍ବତ ବୁଡ଼ି ଯାଉଥିବାରୁ। ନା ଅପସନ୍ ଡି, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। କ'ଣ ହେବ ଏଠାରେ ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ। ବୁଝିହେଲା? ତ ରାବଣ ଭାବିଥିଲା ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ପରାକ୍ରମୀ ନୁହନ୍ତି, ସେଥିପାଇଁ ସେ ମନ୍ଦହାସ କରିଥିଲା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚେନ୍ ନମ୍ବର 4କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ଶୁକସାରଣ କାହାକୁ ଦେବରିପୁ ଭାବରେ ସମ୍ବୋଧନ କରିଥିଲେ? ଶୁକସାରଣ କାହାକୁ ଦେବରିପୁ ଭାବରେ ସମ୍ବୋଧନ କରିଥିଲେ? ଦେବ ମାନେ ଦେବତା, ରିପୁ ମାନେ ହେଉଛି ଶତ୍ରୁ। ଦେବତାଙ୍କର ଶତ୍ରୁ ବୋଲି କାହାକୁ କହିଥିଲେ? ଶୁକ ଆଉ ସାରଣ ଜାଣିଛ ତ, ରାବଣଙ୍କର ଦୁଇ ଜଣ ମିନିଷ୍ଟର ବା ମନ୍ତ୍ରୀ। ବୁଝିହେଲା? ତ ଶୁକସାରଣ କାହାକୁ ଦେବରିପୁ ଭାବରେ ସମ୍ବୋଧନ କରିଥିଲେ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରାବଣକୁ। ରାବଣ ଥିଲା ଦେବରିପୁ ବା ଦେବତାମାନଙ୍କର ଶତ୍ରୁ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 5କୁ ଯିବା। ଦେଖ ସମସ୍ତେ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଏଠାରେ ଯେ କେଉଁ କବି କବି ସମ୍ରାଟ ରୂପରେ ପରିଚିତ? ଇଏ ତ ବହୁତ ସହଜ ପ୍ରଶ୍ନ, ଏଠି ଆଉ ଆମକୁ ଅପସନ୍ ଦେଖିବା ପାଇଁ ପଡ଼ିବନି। ଆମେ ଜାଣିଛୁ ଏହାର ସଠିକ୍ ଉତ୍ତର କ'ଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅର୍ଥାତ୍ ଏଠାରେ ଅପସନ୍ ସି ହେବ ସଠିକ୍ ଉତ୍ତର, ଉପେନ୍ଦ୍ର ଭଞ୍ଜ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 6କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ଅପସନ୍ ଏ, ରାମତାରକ ମନ୍ତ୍ର। ଅପସନ୍ ବି, ଦୁର୍ଗାଷ୍ଟକ ମନ୍ତ୍ର। ଅପସନ୍ ସି, ଗାୟତ୍ରୀ ମନ୍ତ୍ର। ନା ଅପସନ୍ ଡି, ଶିବ ମନ୍ତ୍ର। ତ କ'ଣ ହେବ ଏଠାରେ ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରାମ ତାରକ ମନ୍ତ୍ର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମ ତାରକ ମନ୍ତ୍ର ଜପ କରିକି କବିତ୍ୱ ଲାଭ କରିଥିଲେ। ବୁଝିହେଲା? ଚାଲ, ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବହୁତ ବଡ଼ ଭକ୍ତ ଥିଲେ ସିଏ। ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 7କୁ ଯିବା। ସମସ୍ତେ ଦେଖ, କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଏଠାରେ ଯେ କାବ୍ୟାଂଶଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ଆନିତ? କାବ୍ୟାଂଶଟି ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ଆନିତ? Option A, Prem Sudhanidhi. Option B, Labanyabati. Option C, Koti Brahmanda Sundari. ନା ଅପସନ୍ ଡି, ବୈଦେହୀଶ ବିଳାସ। କ'ଣ ହେବ ଏଠାରେ ସଠିକ୍ ଉତ୍ତର? କାବ୍ୟାଂଶଟି ମାନେ କାବ୍ୟର ଅଂଶଟି, ଅର୍ଥାତ୍ ଏହି ରାଘବଙ୍କର ଲଙ୍କା ଯାତ୍ରାନୁକୂଳ ନାମକ କବିତାଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟରୁ ଆସିଛି? ତ ୟାର ଉତ୍ତର ମୁଁ ତୁମକୁ ପ୍ରଥମରୁ ହିଁ କହିସାରିଛି। ଏଠାରେ ଅପସନ୍ ଡି ହେବ ସଠିକ୍ ଉତ୍ତର, ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ଗ୍ରନ୍ଥର ବିଶେଷତ୍ୱ ଜାଣିଛ? ଏଠାରେ ପ୍ରତ୍ୟେକ ପଦର ପ୍ରଥମ ଅକ୍ଷର ବ ଅକ୍ଷରରୁ ଷ୍ଟାର୍ଟ ହେଇଥାଏ। ବୁଝିହେଲା ନା? ପ୍ରଥମ ଅକ୍ଷର ଥାଏ ବ ଅକ୍ଷର। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଏଠାରେ କ୍ୱେଶ୍ଚନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ କେଉଁଟି କବି ସମ୍ରାଟଙ୍କର ଗୋଟିଏ କାଳଜୟୀ କୃତି? କେଉଁଟି କବି ସମ୍ରାଟଙ୍କର ଗୋଟିଏ କାଳଜୟୀ କୃତି? Option A Tapaswini, option B Labanyabati, option C Urvashi ନା ଅପସନ୍ ଡି ପ୍ରଣୟବଲ୍ଲରୀ। କ'ଣ ହେବ ୟାର ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାବଣ୍ୟବତୀ। ବୁଝିହେଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଗ୍ରନ୍ଥଟିକୁ ଲେଖିଛନ୍ତି ବା କେଉଁ କାବ୍ୟଟିକୁ ଲେଖିଛନ୍ତି? ଲାବଣ୍ୟବତୀକୁ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଏଠାରେ ଦେଖ, କ୍ୱେଶ୍ଚନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମକ ଶବ୍ଦକୋଷ? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମକ ଶବ୍ଦକୋଷ? ଅପସନ୍ ଏ କଳା କୌତୁକ, ଅପସନ୍ ବି ରସପଞ୍ଚକ, ଅପସନ୍ ସି ଗୀତାଭିଧାନ ନା ଅପସନ୍ ଡି ଶବ୍ଦ ତତ୍ତ୍ୱବୋଧ। କ'ଣ ହେବ ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୀତାଭିଧାନ। ବୁଝିହେଲା? ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମକ ଶବ୍ଦକୋଷ କେଉଁଟି? ଗୀତାଭିଧାନ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ବୈଦେହୀଶ ବିଳାସର ପ୍ରତ୍ୟେକ ପଦ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଇଏ ତ ମୁଁ ଏବେ ହିଁ କହିକି ଆସିଲି ତୁମକୁ। ସଠିକ୍ ଉତ୍ତର ହେଉଛି ଏଠାରେ ଅପସନ୍ ସି, ବୈଦେହୀଶ ବିଳାସ ବରୁ ଷ୍ଟାର୍ଟ ହୁଏ। ବୁଝିହେଲା? ପ୍ରତ୍ୟେକ ପଦର ପ୍ରଥମ ଅକ୍ଷର ହୁଏ ବ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 11କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? Option A Keonjhar, option B Ghumusar, option C Khordha ନା ଅପସନ୍ ଡି ମୟୂରଭଞ୍ଜ। କ'ଣ ହେବ ୟାର ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଘୁମୁସର। ବୁଝିହେଲା? ଘୁମୁସର ରାଜବଂଶରେ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 12କୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି? ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି? ଅପସନ୍ ଏ ଷୋଡ଼ଶ ସପ୍ତଦଶ, ଅପସନ୍ ବି ଅଷ୍ଟାଦଶ ଊନବିଂଶ, ଅପସନ୍ ସି ସପ୍ତଦଶ ଅଷ୍ଟାଦଶ ନା ଅପସନ୍ ଡି କୌଣସିଟି ନୁହେଁ। କ'ଣ ହେବ ୟାର ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସପ୍ତଦଶ ଅଷ୍ଟାଦଶ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 13କୁ ଯିବା। ଏଠାରେ କ୍ୱେଶ୍ଚନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ଏହି କବିତାଟି କବିଙ୍କର ବୈଦେହୀଶ ବିଳାସର କେତେତମ ଛାନ୍ଦରୁ ଆନିତ? ଏହି କବିତାଟି କବିଙ୍କର ବୈଦେହୀଶ ବିଳାସର କେତେତମ ଛାନ୍ଦରୁ ଆନିତ? ଅପସନ୍ ଏ 42, ଅପସନ୍ ବି 50, ଅପସନ୍ ସି 40 ନା ଅପସନ୍ ଡି 52। କ'ଣ ହେବ ୟାର ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 40। ବୁଝିହେଲା? ଏହି ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଆନିତ ହେଇଛି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 14କୁ। ଦେଖ ସମସ୍ତେ, କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି ଏଠାରେ ଯେ ବୈଦେହୀଶ ବିଳାସ ମୋଟ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ବୈଦେହୀଶ ବିଳାସ ମୋଟ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ଅପସନ୍ ଏ 60, ଅପସନ୍ ବି 56, ଅପସନ୍ ସି 52 ନା ଅପସନ୍ ଡି 58। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 52। ବୁଝିହେଲା? 52ଟି ଛନ୍ଦ ଅଛି। ବୁଝିହେଲା? 52ଟି ଛାନ୍ଦ ଅଛି। 52 ମାନେ ବୁଝିପାରୁଛ ତ? 52। ବୁଝିହେଲା? 52ଟି ଛାନ୍ଦ ଅଛି, କିନ୍ତୁ 40ତମ ଛାନ୍ଦରୁ ଆସିଛି ଆମର ରାଘବଙ୍କର ଲଙ୍କା ଯାତ୍ରାନୁକୂଳ। ଏଠାରେ ଦେଖ, କ୍ୱେଶ୍ଚନ୍ ନମ୍ବର 15ର ପ୍ରଶ୍ନ ଅଛି ଯେ ପଠିତ କବିତାଟି କେଉଁ ରାଗରେ ଲିଖିତ? ପଠିତ କବିତାଟି କେଉଁ ରାଗରେ ଲିଖିତ? Option A Asabari, option B Ramkeli, option C Shankarabharana ନା ଅପସନ୍ ଡି ଗୁଜ୍ଜରୀ। କ'ଣ ହେବ ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଶାବରୀ। ବୁଝିହେଲା? ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାଟି ଆଶାବରୀ ରାଗରେ ଲିଖିତ ହେଇଛି। ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 16କୁ ଯିବା।
ଏଠାରେ କ୍ୱେଶ୍ଚନ୍ ନମ୍ବର 16ର ପ୍ରଶ୍ନ ଅଛି ଯେ ରାମଚନ୍ଦ୍ର କେଉଁଥିପାଇଁ ସମୁଦ୍ରରେ ସେତୁ ବାନ୍ଧିବାକୁ ଚାହିଁଥିଲେ? ରାମଚନ୍ଦ୍ର କେଉଁଥିପାଇଁ ସମୁଦ୍ରରେ ସେତୁ ବାନ୍ଧିବାକୁ ଚାହିଁଥିଲେ? ଅପସନ୍ ଏ ଲଙ୍କାକୁ ଯାତ୍ରା କରିବା ପାଇଁ, ଅପସନ୍ ବି ସୀତା ଉଦ୍ଧାର କରିବା ପାଇଁ, ଅପସନ୍ ସି ବାନର ସେନାଙ୍କର ସମୁଦ୍ର ଲଙ୍ଘନ ପାଇଁ, ନା ଅପସନ୍ ଡି ଲଙ୍କା ବିରୁଦ୍ଧରେ ଯୁଦ୍ଧଯାତ୍ରା କରିବା ପାଇଁ। ତ ଏଠାରେ ସଠିକ୍ ଉତ୍ତର ହେଉଛି ସୀତା ଉଦ୍ଧାର ପାଇଁ, ମାନେ ଅପସନ୍ ବି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 17କୁ ଯିବା। କବିତାରେ ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? କବିତାରେ ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ରାବଣ ପାଇଁ, ସୁଗ୍ରୀବ ପାଇଁ, ରାମଚନ୍ଦ୍ରଙ୍କ ପାଇଁ ନା ଲକ୍ଷ୍ମଣଙ୍କ ପାଇଁ? ୟାର ଉତ୍ତର ସମସ୍ତଙ୍କୁ ଜଣାଅଛି। ଅପସନ୍ ସି ହେବ ସଠିକ୍ ଉତ୍ତର, ରାମଚନ୍ଦ୍ରଙ୍କ ପାଇଁ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 18କୁ ଯିବା। କ୍ୱେଶ୍ଚନ୍ ନମ୍ବର 18ର ପ୍ରଶ୍ନ ଅଛି ଯେ କପିମାନେ ସିନ୍ଧୁରେ କ'ଣ ପକାଉଥିଲେ? କପିମାନେ ସିନ୍ଧୁରେ କ'ଣ ପକାଉଥିଲେ? କପି ହେଉଛନ୍ତି ବାନରମାନଙ୍କୁ କୁହାଯାଏ କପି। ବୁଝିହେଲା? ତ କପିମାନେ ସିନ୍ଧୁରେ କ'ଣ ପକାଉଥିଲେ? କାଠ ପକାଉଥିଲେ ନା ପର୍ବତମାଳା ପକାଉଥିଲେ ନା ଗଛର ଗଣ୍ଡିକୁ ପକାଉଥିଲେ ନା ବୃକ୍ଷକୁ ପକାଉଥିଲେ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପର୍ବତମାଳାକୁ ନେଇକି ପକାଉଥିଲେ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ତ ଦେଖ, ଏଠାରେ ନେକ୍ସଟ ପ୍ରଶ୍ନ ଅଛି ଆମର କ୍ୱେଶ୍ଚନ୍ ନମ୍ବର 19 ଯେ ପର୍ବତମାନ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ ରାମଚନ୍ଦ୍ର କେଉଁ ଭାବ ପ୍ରକାଶ କରିଥିଲେ? ପର୍ବତମାନ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ ରାମଚନ୍ଦ୍ର କେଉଁ ଭାବ ପ୍ରକାଶ କରିଥିଲେ? ଅପସନ୍ ଏ ନୈରାଶ୍ୟ ଭାବ, ଅପସନ୍ ବି ବିସ୍ମୟ ଭାବ, ଅପସନ୍ ସି ଦୁଃଖ ଭାବ ନା ଅପସନ୍ ଡି ଆନନ୍ଦ ଭାବ। କ'ଣ ହେବ ଏଠାରେ ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିସ୍ମୟ ଭାବ ପ୍ରକାଶ କରିଥିଲେ। କେଉଁ ଭାବ ପ୍ରକାଶ କରିଥିଲେ? ବିସ୍ମୟ ଭାବ ବା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 20କୁ ଯିବା। ବୈଦେହୀଶ କହିଲେ କାହାକୁ ବୁଝାଏ? ବୈଦେହୀଶ କହିଲେ କାହାକୁ ବୁଝାଏ? ଅପସନ୍ ଏ ସୁଗ୍ରୀବଙ୍କୁ, ଅପସନ୍ ବି ଲକ୍ଷ୍ମଣଙ୍କୁ, ଅପସନ୍ ସି ସୀତାଙ୍କୁ ନା ଅପସନ୍ ଡି ରାମଚନ୍ଦ୍ରକୁ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାମଚନ୍ଦ୍ର। ହେଲା, ବିଦେହର କନ୍ୟା ଥିଲେ ମା ସୀତା। ବୁଝିହେଲା? ସେଥିପାଇଁ ମା ସୀତାଙ୍କର ଅନ୍ୟ ନାମ ହେଉଛି ବୈଦେହୀ। ଆଉ ବୈଦେହୀଶ କାହାକୁ କୁହାଯାଏ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ବୁଝିହେଲା? ତୁମେ ଜାଣିଛ, ରାମଚନ୍ଦ୍ରଙ୍କର ଆଉ ଗୋଟେ ନାମ ହେଉଛି ଭୁଜା ଚୂଡ଼ା। ଭୁଜା ଚୂଡ଼ା। ଭୂ ମାନେ ହେଉଛି ଭୂମି, ଯା ମାନେ ଜାତ। ଭୂଜା ମାନେ ଭୂମିରୁ ଜାତ। ଭୂଜା ହେଉଛନ୍ତି ମା ସୀତା, ଯିଏକି ଭୂମିରୁ ଜନ୍ମ ନେଇଥିଲେ। ଭୁଜା ଚୂଡ଼ା ମାନେ ମା ସୀତାଙ୍କର ଚୂଡ଼ା। ଚୂଡ଼ା ମାନେ ମୁକୁଟ, ତାଙ୍କ ମଥାର ମୁକୁଟ କିଏ? ପ୍ରଭୁ ଶ୍ରୀ ରାମଚନ୍ଦ୍ର। ବୁଝିହେଲା? ସେଥିପାଇଁ ରାମଚନ୍ଦ୍ରଙ୍କର ଆଉ ଗୋଟେ ନାମ ହେଉଛି ଭୁଜା ଚୂଡ଼ା। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21ର ପ୍ରଶ୍ନ ଅଛି ଯେ ସମୁଦ୍ର ଦେବତା ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଥିରେ ଶୟନ କରିଥିଲେ? ଇଏ ତ ବହୁତ ସହଜ ପ୍ରଶ୍ନ। କୁଶଶଯ୍ୟାରେ ଶୟନ କରିଥିଲେ, କଣ୍ଟା ବିଛଣାରେ ଶୋଇଥିଲେ। ବୁଝିହେଲା ନା? ଆଉ ଉପବାସ ମଧ୍ୟ କରିଥିଲେ। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 22କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 22ର ପ୍ରଶ୍ନ ଅଛି ଯେ ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ରେଖାଙ୍କିତ ପଦର ଅର୍ଥ କ'ଣ? ତ ଦେଖ, ଏଠାରେ ରେଖାଙ୍କିତ କରାଯାଇଛି କାହାକୁ? ଦର୍ଭ ଶୟନେକୁ। ଦର୍ଭ ଶୟନେର ଅର୍ଥ କ'ଣ? ଅପସନ୍ ଏ ବାଲୁକା ଶଯ୍ୟା, ଅପସନ୍ ବି କୁଶଶଯ୍ୟା, ଅପସନ୍ ସି ତୃଣଶଯ୍ୟା ନା ଅପସନ୍ ଡି ଭୂମି ଶଯ୍ୟା। ତ ଏଠାରେ ମଧ୍ୟ ସମସ୍ତଙ୍କୁ ସଠିକ୍ ଉତ୍ତର ଜଣାଅଛି, ଅପସନ୍ ବି ହେବ କୁଶଶଯ୍ୟା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 23କୁ। ଏଠାରେ କ୍ୱେଶ୍ଚନ୍ ନମ୍ବର 23ର ପ୍ରଶ୍ନ ଅଛି ଯେ କାହାକୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର ଅନାହାରରେ କୁଶଶଯ୍ୟାରେ ଶୟନ କରିଥିଲେ? ଇଏ ବି ବହୁତ ସହଜ ପ୍ରଶ୍ନ, ଏଥିପାଇଁ ଅପସନ୍ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଆମେ ଜାଣିଛୁ ଏଠାରେ ବରୁଣ ହେବ ସଠିକ୍ ଉତ୍ତର, ଅପସନ୍ ଏ। ବୁଝିହେଲା ନା? ବରୁଣଙ୍କୁ ସନ୍ତୁଷ୍ଟ କରିବାକୁ ରାମଚନ୍ଦ୍ର ଅନାହାରରେ ବା ଭୋକରେ ରହିକି କୁଶଶଯ୍ୟାରେ ଶୟନ କରିଥିଲେ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 24କୁ ଯିବା। ଶୁକ ଓ ସାରଣ କିଏ? ଅପସନ୍ ଏ ରାବଣର ଅନୁଚର, ଅପସନ୍ ବି ରାବଣର ଦୁଇ ଦୈତ୍ୟ, ଅପସନ୍ ସି ରାବଣର ଦୁଇ ମନ୍ତ୍ରୀ ନା ଅପସନ୍ ଡି ରାମଚନ୍ଦ୍ରଙ୍କର ଦୁଇ ଅନୁଚର। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରାବଣର ଦୁଇ ମନ୍ତ୍ରୀ। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 25ର ପ୍ରଶ୍ନ ଅଛି ଯେ ରାମଚନ୍ଦ୍ରଙ୍କର ଶିବିରକୁ ରାବଣ କାହାକୁ ଚାର କରିକି ପଠାଇଥିଲା? ରାମଚନ୍ଦ୍ରଙ୍କ ଶିବିରକୁ ରାବଣ କାହାକୁ ଚାର କରି ପଠାଇଥିଲା? ଅପସନ୍ ଏ ବିଭୀଷଣଙ୍କୁ, ଅପସନ୍ ବି କୁମ୍ଭକର୍ଣ୍ଣଙ୍କୁ, ଅପସନ୍ ସି ମେଘନାଦଙ୍କୁ ନା ଅପସନ୍ ଡି ଶୁକ ସାରଣକୁ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶୁକ ଆଉ ସାରଣଙ୍କୁ ପଠାଇଥିଲା। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 26ର ପ୍ରଶ୍ନ ଅଛି ଏଠାରେ ଯେ ବିଭୂତିକୁ ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ରେଖାଙ୍କିତ ପଦଟି କାହାକୁ ଲକ୍ଷ୍ୟ କରିକି କୁହାଯାଇଛି? ତ ବିଭୂତି ଭୂଷଣେ କାହାକୁ ଲକ୍ଷ୍ୟ କରିକି କୁହାଯାଇଛି ଏଠାରେ? ଅପସନ୍ ଏ ବିଭୀଷଣଙ୍କୁ, ଅପସନ୍ ବି ରାମଚନ୍ଦ୍ରଙ୍କୁ, ଅପସନ୍ ସି ଅଙ୍ଗଦଙ୍କୁ ନା ଅପସନ୍ ଡି ସୁଗ୍ରୀବଙ୍କୁ? ତ ଏଠାରେ ସଠିକ୍ ଉତ୍ତର ହେବ ଅପସନ୍ ବି, ରାମଚନ୍ଦ୍ରଙ୍କୁ କୁହାଯାଇଛି। ବୁଝିହେଲା? ଚାଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 27ର ପ୍ରଶ୍ନ ଅଛି ଯେ ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବିଭୀଷଣଙ୍କୁ କହିଛନ୍ତି? ମାନେ ବଡ଼ ଭାଇ କାହା ସହିତ ସମାନ ବୋଲି ରାବଣ ବିଭୀଷଣଙ୍କୁ କହିଛନ୍ତି? ପିତା ସହିତ ନା ପିତୃବ୍ୟ ସହିତ ନା ମାତାଙ୍କ ସହିତ ନା ଗୁରୁଙ୍କ ସହିତ? ବଡ଼ ଭାଇ କାହା ସହିତ ସମାନ? ପିତାଙ୍କ ସମାନ। ମାନେ ଅପସନ୍ ଏ ହେବ ଏଠାରେ ସଠିକ୍ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 28କୁ। ଏଠାରେ ଦେଖ, କ୍ୱେଶ୍ଚନ୍ ନମ୍ବର 28ର ପ୍ରଶ୍ନ ଅଛି ଯେ ଶୁକ ଆଉ ସାରଣ କେଉଁ ରୂପ ଧାରଣ କରି ବିଭୀଷଣ ଆଉ ଅଙ୍ଗଦ ପାଖକୁ ଯାଇଥିଲେ? ଶୁକ ଓ ସାରଣ କେଉଁ ରୂପ ଧାରଣ କରି ବିଭୀଷଣ ଓ ଅଙ୍ଗଦ ପାଖକୁ ଯାଇଥିଲେ? କାକ ରୂପ, ବତକ ରୂପ, ମୟୂର ରୂପ ନା ଶୁକ ପକ୍ଷୀ ରୂପ? କ'ଣ ହେବ ଏଠାରେ ସଠିକ୍ ଉତ୍ତର? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବତକ ରୂପ ଧାରଣ କରିକି ଯାଇଥିଲେ। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 29ର ପ୍ରଶ୍ନ ଅଛି ଯେ କିଏ ବଡ଼ କୂଳରେ ଜନ୍ମଲାଭ କରିଛନ୍ତି ବୋଲି କୁହାଯାଇଛି? ରାମଚନ୍ଦ୍ର, ଲକ୍ଷ୍ମଣ, ସୁଗ୍ରୀବ ନା ବିଭୀଷଣ? ଏମାନଙ୍କ ମଧ୍ୟରୁ କିଏ ବଡ଼ କୂଳରେ ଜନ୍ମଲାଭ କରିଛନ୍ତି ବୋଲି କୁହାଯାଇଛି? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିଭୀଷଣ। ବିଭୀଷଣ ବଡ଼ କୂଳରେ ଜନ୍ମଲାଭ କରିଛନ୍ତି ବୋଲି କୁହାଯାଇଛି। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 30। କ୍ୱେଶ୍ଚନ୍ ନମ୍ବର 30ର ପ୍ରଶ୍ନ ଅଛି ଏଠାରେ ଯେ ବିଭୀଷଣ କାହାର ଶରଣ ନେଇଛନ୍ତି ବୋଲି ରାବଣ କହିଛି? ବିଭୀଷଣ କାହାର ଶରଣ ନେଇଛି ବୋଲି ରାବଣ କହିଛନ୍ତି? ତ ଏଠାରେ ଅପସନ୍ ଏ ହେଉଛି ସୁଗ୍ରୀବ, ଅପସନ୍ ବି ବାଳି, ଅପସନ୍ ସି ରାମଚନ୍ଦ୍ର ନା ଅପସନ୍ ଡି ଅଙ୍ଗଦ। ବିଭୀଷଣ କାହାର ଶରଣ ନେଇଛନ୍ତି? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାମଚନ୍ଦ୍ର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚନ୍ ନମ୍ବର 31କୁ। ଶୁକ ଓ ସାରଣ ରାମଙ୍କ ଶିବିରକୁ କେଉଁ ମାର୍ଗରେ ଗଲେ? ଶୁକ ଓ ସାରଣ ରାମଙ୍କ ଶିବିରକୁ କେଉଁ ମାର୍ଗରେ ଗଲେ? ଆକାଶ ମାର୍ଗରେ, ସମୁଦ୍ର ମାର୍ଗରେ, ପର୍ବତ ମାର୍ଗରେ ନା ସ୍ଥଳପଥରେ? ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆକାଶ ମାର୍ଗରେ ଗଲେ। ବୁଝିହେଲା? ଚାଲ, ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଯିବା। କ୍ୱେଶ୍ଚନ୍ ନମ୍ବର 32ର ପ୍ରଶ୍ନ ଅଛି ଯେ କାହାଙ୍କୁ ସମର୍ପଣ କଲେ ସେ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଭୀଷଣ କହିଲେ? କାହାଙ୍କୁ ସମର୍ପଣ କଲେ ସେ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ବିଭୀଷଣ କହିଲେ? ବିଭୀଷଣ ହେଉଛନ୍ତି ରାବଣଙ୍କ ଭାଇ, କିନ୍ତୁ ସେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଶରଣ ନେଇଥିଲେ। ଯେତେବେଳେ ଶୁକ ଆଉ ସାରଣ, ରାବଣର ଦୁଇ ଜଣ ମନ୍ତ୍ରୀ ଆସିକି ବିଭୀଷଣଙ୍କୁ ବୁଝେଇଲେ ଯେ ବଡ଼ ଭାଇ ହେଉଛନ୍ତି ପିତା ସମାନ, ତୁମେ କାହିଁକି ତାଙ୍କ କଥା ଅମାନ୍ୟ କରୁଛ? ଚାଲ ଫେରିଯାଅ, ତାଙ୍କ ପାଖକୁ ଫେରିଯାଅ, ପ୍ରତ୍ୟାବର୍ତ୍ତନ କର। ସେତେବେଳେ ବିଭୀଷଣ କହୁଛନ୍ତି ଯେ ଯଦି ତୁମେ ମାତା ସୀତାଙ୍କୁ ସସମ୍ମାନେ ପ୍ରତ୍ୟାବର୍ତ୍ତନ କରେଇଦେବ ବା ରାମଚନ୍ଦ୍ରଙ୍କୁ ଫେରେଇଦେବ, ତାହେଲେ ମୁଁ ଲଙ୍କାକୁ ଫେରିଯିବି। ବୁଝିହେଲା? ତ ଏଠାରେ ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି ହେବ, ସୀତା। ବୁଝିହେଲା? ସୀତାଙ୍କୁ ଯଦି ସମର୍ପଣ କରିବ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ, ତାହେଲେ ମୁଁ ଅବଶ୍ୟ ଲଙ୍କା ପ୍ରତ୍ୟାବର୍ତ୍ତନ କରିବି, ଯୁଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। ତାପରେ ଦେଖିବା, କ୍ୱେଶ୍ଚନ୍ ନମ୍ବର 33ର ପ୍ରଶ୍ନ ଅଛି ଯେ କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ଏ ପ୍ରଶ୍ନଟି ଦ୍ୱିତୀୟ ବାର ଆସିଲା। ଆମେ ଜାଣିଛୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରାବଣ। ବୁଝିହେଲା? Option D is the correct answer, Ravan. ରାବଣଙ୍କୁ କୁହାଯାଇଛି ଦେବରିପୁ। ଦେବ ମାନେ ଦେବତା, ରିପୁ ମାନେ ହେଉଛି ଶତ୍ରୁ। ଦେବତାଙ୍କ ଶତ୍ରୁ ହେଉଛି ରାବଣ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 34। କ୍ୱେଶ୍ଚନ୍ ନମ୍ବର 34ର ପ୍ରଶ୍ନ ଅଛି ଯେ ବଡ଼ କୂଳେ ଜନମି ଶରଣ କି କାରଣେ ଯେ, ଏହା କାହାର ଉକ୍ତି? ବଡ଼ କୂଳରେ କିଏ ଜନ୍ମ ଲାଭ କରିଛନ୍ତି ବୋଲି କୁହାଯାଇଛି? ବିଭୀଷଣ, ଯିଏକି ରାବଣର ଭାଇ। ତୁ ତ ବଡ଼ କୂଳରେ ଜନ୍ମ ଲାଭ କରିଛୁ, କାହିଁକି ଶରଣ ନେଉଛୁ? ଏକଥା କିଏ କହିଛି? ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରାବଣ। ରାବଣ କହିଛନ୍ତି ଯେ ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 35ର ପ୍ରଶ୍ନ ଅଛି, ବଡ଼ କୂଳେ ଜନମି ଶରଣ କି କାରଣେ ଯେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ଏଠାରେ ଅପସନ୍ ଏ ହେବ ସଠିକ୍ ଉତ୍ତର, ବିଭୀଷଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବୁଝିହେଲା ନା? କିଏ କହିଛନ୍ତି? ରାବଣ କହିଛନ୍ତି। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 36। ପ୍ରଶ୍ନ ଅଛି ଯେ ରାବଣର ବାର୍ତ୍ତା ନେଇ କିଏ ଅଙ୍ଗଦ ପାଖକୁ ଯାଇଥିଲେ?
ରାବଣର ବାର୍ତ୍ତା ନେଇ କିଏ ଅଙ୍ଗଦ ପାଖକୁ ଯାଇଥିଲେ? କୁମ୍ଭକର୍ଣ୍ଣ, ଶୁକସାରଣ, ମେଘନାଦ ନା ଇନ୍ଦ୍ରଜିତ? ତ ଏଠାରେ ସଠିକ୍ ଉତ୍ତର ହେଉଛି ଶୁକ ଆଉ ସାରଣ ଯାଇଥିଲେ। ରାବଣର ବାର୍ତ୍ତା ନେଇକି ଅଙ୍ଗଦ ପାଖକୁ କିଏ ଯାଇଥିଲେ? ଶୁକ ଆଉ ସାରଣ। ଅଙ୍ଗଦର ବାପା ହେଉଛନ୍ତି ବାଳି, ଆଉ ବାଳିଙ୍କୁ ହତ୍ୟା କରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ହେଲା, ଅଙ୍ଗଦ କାହାର ପୁଅ? ବାଳିର ପୁଅ। ବୁଝିହେଲା? ଆଉ ବାଳିକୁ କିଏ ହତ୍ୟା କରିଥିଲେ ଜାଣିଛ? ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତ ଅଙ୍ଗଦ ପାଖକୁ ଯାଇକି ଶୁକ ଆଉ ସାରଣ କହୁଛନ୍ତି ଯେ ତମେ ନିଜ ପିତୃହନ୍ତା ପାଖରେ କାହିଁକି ଏଠି ଶରଣ ନେଇଛ? ତମେ ଯାଅ, ରାବଣଙ୍କ ପାଖକୁ ଯାଅ, ତାଙ୍କୁ ସାହାଯ୍ୟ କରିବ। ତମ ପିତାଙ୍କୁ ବଧ କରିଛନ୍ତି ଏଇ ପ୍ରଭୁ ଶ୍ରୀରାମଚନ୍ଦ୍ର, ୟାଙ୍କ ସାଥ ଦିଅନି ତମେ, ହେଲା, ୟାଙ୍କ ସହିତ ରୁହ ନାହିଁ। ତ ଅଙ୍ଗଦ କ'ଣ କରିଥିଲେ? ଗୋଟେ ଚାପୁଡ଼ା ମାରିଥିଲେ ଶୁକ ଆଉ ସାରଣକୁ। ଶୁକ ଆଉ ସାରଣ ସେଠାରେ ମୂର୍ଚ୍ଛା ଚାଲି ଯାଇଥିଲେ। ହେଲା, ଅଙ୍ଗଦ ବହୁତ ପାୱାରଫୁଲ୍ ଥିଲେ। ହେଲା, ତାଙ୍କ ଗୋଟେ ଚାପୁଡ଼ାରେ ବିନ୍ଧ୍ୟ ପର୍ବତ ବି ଚୁନା ହେଇଯିବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 37ର ପ୍ରଶ୍ନ ଅଛି ଯେ ଅଙ୍ଗଦଙ୍କ ପିତୃବ୍ୟ କିଏ? ଅପସନ୍ ଏ ବାଳ, ବାଳ ନୁହେଁ ବାଳି ହେବ। ଅଙ୍ଗଦଙ୍କର ବାପା ଥିଲେ ବାଳି। Option B Vishrava, option C Hanuman ନା ଅପସନ୍ ଡି ସୁଗ୍ରୀବ। ପିତୃବ୍ୟ ମାନେ ହେଉଛି ଅଙ୍ଗଦଙ୍କର କକା, ମାନେ ତାଙ୍କ ବାପାଙ୍କ ଭାଇ। ତ ଅଙ୍ଗଦଙ୍କର ପିତୃବ୍ୟ ଥିଲେ ସୁଗ୍ରୀବ। ବୁଝିହେଲା? ଅପସନ୍ ଡି ହେବ ଏଠାରେ ସଠିକ୍ ଉତ୍ତର, ସୁଗ୍ରୀବ। ବାଳିର ଭାଇ ଥିଲେ ସୁଗ୍ରୀବ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 38କୁ। କ୍ୱେଶ୍ଚନ୍ ନମ୍ବର 38ର ପ୍ରଶ୍ନ ଅଛି ଯେ ଅଙ୍ଗଦଙ୍କର ପିତା କିଏ ଥିଲେ? ଅପସନ୍ ଏ କପିଶ୍ରେଷ୍ଠ ହନୁମାନ, ଅପସନ୍ ବି ବାନରରାଜ ସୁଗ୍ରୀବ, ଅପସନ୍ ସି ବାନରରାଜ ବାଳି ନା ଅପସନ୍ ଡି ସୂର୍ଯ୍ୟଦେବ। ଆମେ ଜାଣିଛୁ ଅଙ୍ଗଦଙ୍କର ପିତା ଥିଲେ ବାନରରାଜ ବାଳି। ତ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାନରରାଜ ବାଳି। ବୁଝିହେଲା? ଚାଲ, ଏଥିସହିତ ଆମର 38ଟି ପ୍ରଶ୍ନର ସମାଧାନ ସରିଯାଇଛି ଆଉ ଆଜିର କ୍ଲାସ୍କୁ ଆମେ ଏଇଠାରେ ହିଁ ସମାପ୍ତ କରିବା। ଧନ୍ୟବାଦ।